ରାମ ନାମ ଉଚ୍ଚାରଣ ସହ ଶୋକାକୁଳ ପରିବେଶରେ ମାର ଅନ୍ତିମ ସଂସ୍କାର ପାଇଁ ବାହାରି ଯାଇଛନ୍ତି ସମସ୍ତେ। ଭଲ କରି ଏ ଦୃଶ୍ୟକୁ ଦେଖିଲେ ଜାଣିପାରିବେ, ମାର ଶବକୁ ଚାରିକାନ୍ଧ ଦେବାକୁ ଏଠି ପୁଅ ନାହିଁ। ଗାଁ ଓ ପରିବାର ଲୋକଙ୍କ ସହ କାନ୍ଧ ଦେଇଛି ଝିଅ। କେବଳ କାନ୍ଧ ଦେଇନି, ମୁଖାଗ୍ନି ବି ଦେଇଛି ଝିଅ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ମାଣତ୍ରୀ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହଁ, ମୃତକଙ୍କ ପୁଅ ଅଛି ଏବଂ ମାର ମୃତ୍ୟୁ ପରେ ଶେଷ ଦର୍ଶନ କରିବାକୁ ମଧ୍ୟ ଆସିଥିଲା ପୁଅ। କିନ୍ତୁ ରାଗ, କ୍ଷୋଭ ଓ ଅଭିମାନରେ ମାର ମୃତଦେହ ଛୁଇଁବାକୁ ଦେଲା ନାହିଁ ଭଉଣୀ। କାରଣ ବଞ୍ଚିଥିଲା ବେଳେ ପୁଅର ମା କଥା ମନେ ପଡ଼ିନଥିଲା। କେବେ ଜିଇଁ ଥାଉ ଥାଉ ମାର ଦୁଃଖ ସୁଖ ବୁଝିନଥିଲା ପୁଅ। ମୃତ ବୃଦ୍ଧାଙ୍କ ଚାରି ଝିଅଙ୍କ ମଧ୍ୟରୁ ତିନି ଝିଅ ବିବାହ କରିସାରିଥିବା ବେଳେ ସାନ ଝିଅ ପଙ୍କଜିନୀ ବିବାହ ନ କରି ମା ପାଖରେ ରହି ସେବା ଶୁଶ୍ରୂଷା କରୁଥିଲେ। ତେଣୁ ତ ମାର ଅନ୍ତିମ ଯାତ୍ରାରେ ଯୋଦ୍ଧାଟିଏ ଭଳି କାନ୍ଧ ଦେବା ସହ ମୁଖାଗ୍ନି ଦେବାକୁ ଆଗେଇ ଆସିଥିଲେ। ପୁଅ ଜନ୍ମ ସମୟରେ ପୁଅକୁ ନେଇ କେତେ ସ୍ୱପ୍ନ ଦେଖିଥିବ ଏ ମା। କିନ୍ତୁ ଏ ଖବର ପ୍ରସାରଣ ହେବା ପରେ କିଏ ନ କହିବ, ଝିଅ ବି କୌଣସି ଗୁଣରେ ପୁଅଠାରୁ କମ୍ ନୁହନ୍ତି। ସବୁଆଡ଼ୁ ତାଙ୍କ ପାଇଁ ପ୍ରଶଂସା ଓ ସାବାସୀର ସୁଅ ଛୁଟୁଛି। ଝିଅ ହେବ ତ ପଙ୍କଜିନୀଙ୍କ ଭଳି। ମାଣତ୍ରୀରୁ ଶଶିଶେଖର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।